ଗାଁରେ ନାହିଁ ନଳକୂପ, ଚୁଆପାଣି ମେଣ୍ଟାଉଛି ଶୋଷ। ଗାଁରେ ସବୁ ଘର ଝାଟି ମାଟି, ସ୍ୱପ୍ନ ପକ୍କା ଘର। ଗାଁକୁ ସଂଯୋଗ ହୋଇଛି ବିଦ୍ୟୁତ୍, କିନ୍ତୁ ଅନ୍ଧାରରେ ଲୋକେ। ଗାଁକୁ ଯିବା ପାଇଁ ନାହିଁ ପକ୍କା ସଡ଼କ। ବିକାଶ ଅପେକ୍ଷାରେ ସ୍ୱାଭିମାନୀ ମଣିଷ। ଗଜପତି ମୋହନାର ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏହି ରିପୋର୍ଟ। ଗେରେଙ୍ଗାନାଜୁ ଗାଁର ବିକାଶ କେବେ, କାହା ସ୍ୱାର୍ଥରେ ମୋହନା ବ୍ଲକ? ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପାଣି ପାଇଁ ଚୁଆରେ ମହିଳାମାନଙ୍କ ଭିଡ଼ ଜମିଛି, ଆଉ ଏହି ପାଣିକୁ ଛାଣି ନେଉଛନ୍ତି ମହିଳା। ଏହି ପାଣିକୁ ଦେଖିଲେ ସଂକ୍ରମଣର ଭୟ ଘାରୁଛି, କାରଣ ଗୋଳିଆ ପାଣି ହୋଇଥିବା ବେଳେ ପାଣିରେ ଭାସୁଛି ସାପ କାତି। ଉଭୟ କୁକୁର ଆଉ ମଣିଷ ଏହି ଗୋଟିଏ ଘାଟରେ ଦୂଷିତ ପାଣି ପିଅନ୍ତି। କରିବେ ବା କ'ଣ? ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ସରକାରୀ ଯୋଜନା ପରା ଏମାନଙ୍କ ନିକଟରେ ଅପହଞ୍ଚ। ବାଧ୍ୟ ହୋଇ ଏହି ଚୁଆର ଦୂଷିତ ପାଣି ପିଉଥିବା ବେଳେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଦେଖନ୍ତୁ, ଗାଁରେ ପୋତା ଯାଇଛି ବିଦ୍ୟୁତ୍ ଖୁଣ୍ଟ, ଘରକୁ ତାର ଟଣାଯାଇ ମିଟର ବସାଯାଇଛି, ହେଲେ ଜଳୁନି ବିଜୁଳି ବତି। ଏସବୁ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତ ଗେରେଙ୍ଗାନାଜୁ ଗାଁର। ଗାଁରେ ଲାଗି ରହିଛି ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆବାସ ଗୃହ ଭଳି ଅନେକ ମୌଳିକ ସମସ୍ୟା। ତେବେ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା କହିଛନ୍ତି ଗ୍ରାମର ସୁନେମି ପାଟମାଝୀ, ସୁଶାନ୍ତି ପାଟମାଝୀଙ୍କ ସହ ଗ୍ରାମବାସୀ।
ମୋ ନାଁ ସୁନେମି ପାଟମାଝୀ, ଗରଡମା ପଞ୍ଚାୟତ, ଗେରେଙ୍ଗାନାଜୁ ଗ୍ରାମ। ପାଣି ପାଇଁ ଆଜ୍ଞା ବହୁତ କଷ୍ଟ ପାଉଛୁ। ଆଉ ମାନେ ଜଙ୍ଗଲିଆ ଜାଗାରେ ରହିକି ଆମର ଯିବା ଆସିବା ବି ସବୁ କଷ୍ଟ। ପାଣି ମାନେ ଏମିତି ଘଣ୍ଟାଟି ଖଣ୍ଡେ ଲାଗିଯାଉଛି ଯିବା ଆସିବା ସେମିତିରେ। ଆଉ ପାଣି ବି ଭଲଟା ନାହିଁ, ପୁରା ପାହାଡ଼ିଆ ଜାଗାରେ ଝରୁଥିବା ପାଣି ସେଇଟା। ସେ ଜାଗାରେ ଆଉ କୁକୁର ବି ଗାଧଉଛି, ଆଉ କ'ଣ ଗାଈ ଗୋରୁ ପିଇବା ପାଇଁ ବି ପାଉନାହାନ୍ତି। ପାଣି ବହୁତ ଅସୁବିଧା, ତେଣୁ ଗାଈ ଗୋରୁ ବି ସେଇଟା ହିଁ ପିଇଥାଉଛନ୍ତି। ଆମେ ଥିଲାବେଳେ ସେ ଗାଈ ଗୋରୁ ପଶିଲେ ଘଉଡ଼ୁଛୁ, କିନ୍ତୁ ନଥିବା ସମୟରେ ସେ ଗାଈ ଗୋରୁ ସବୁ ସେଇଟା ହିଁ ପିଉଛନ୍ତି। ସେମିତିରେ ଆମେ ବି ବାଧ୍ୟ ହେଉଛୁ ସେଇଟାକୁ ପିଇବା ପାଇଁ। ଆଉ ଏମିତି ରୋଗ କ'ଣ ହେବ କହିକି ସେଇଟା ଛାଣିକି ନେଇଥାଉଛୁ, ତଥାପି ଆମର ଜ୍ୱର ନାର ହେଇଯାଉଛି। ଛୋଟ ଛୋଟ ପିଲା ଛୁଆମାନେ ତ ଆଉ ପୁରା ଜ୍ୱର ନାର ହେଇଯାଉଛନ୍ତି, ସଦାବେଳେ କାଶ ଲସମ ହେଇକି ରହିଥାଉଛି। ଆଉ ଏମିତି ଅବସ୍ଥାରେ ସେ ପାଣି ସଦାବେଳେ ଗୋଳିଆ ହେଇକି ରହିଥାଉଛି, ସେ ସାପର କାତି ଯାକ ସବୁ ଭାସି ଥାଉଛି। ଆଉ ସେମିତି ହେଇକି ସେ ପାଣି ପିଇକି ରହିଥାଉଛୁ ଆଜ୍ଞା। ସେମିତି କୁହା ହେଇଛି, ହେଲେ ସହରିଆ ଜାଗା ଗୁଡ଼ାକରେ ତ ପାଣି ପୁରା ସଫା ପାଣି ହେଉଛି ଆଜ୍ଞା। ଆଉ ଏଠାରେ ତ ଆଉ କହୁଛୁ ସିନା, କେହି ବୁଝୁନାହାନ୍ତି। ଆଉ ମାନେ ଏମିତିକା କୋଣ ଜାଗାରେ ଅଛୁ ବୋଲି ବୋଧେ କିଏ ବୁଝୁନାହାନ୍ତି ନା କ'ଣ, ଯେମିତି ପରିସ୍ଥିତିରେ ରହୁଛନ୍ତି ରୁହନ୍ତୁ ବୋଲି ଭାବୁଛନ୍ତି। କିନ୍ତୁ ଆମେ ଆମର କଷ୍ଟ ଆମେ ଜାଣିଥାଉଛୁ, ମାନେ ସେଇଟା ପିଇକି ଆମେ କ'ଣ ହେଉଛୁ, କେତେ ଯନ୍ତ୍ରଣା ପାଉଛୁ, ସେଇଟା ଆମେ ହିଁ ଜାଣିଥାଉଛୁ, କିନ୍ତୁ କିଏ ବୁଝୁନାହାନ୍ତି ଆଜ୍ଞା। ଆଉ ପାଣି ସୁବିଧା ହେଲେ ଭଲ ହେଇଥାନ୍ତା।
ନା କ'ଣ?
ସୁଶାନ୍ତି ପାଟମା।
କ'ଣ କ'ଣ ଅସୁବିଧା ରହିଛି? ପାଣି କ'ଣ ଅସୁବିଧା?
ଆଜ୍ଞା, ସବୁ ଅସୁବିଧା ହେଉଛି ଆଜ୍ଞା, ପାଣି ଯାକ ସବୁ ଅସୁବିଧା। ଗୋଟେ 3 କିଲୋମିଟର ପରେ ଯାଉଛନ୍ତି ପିଲା ଧରିକି ପାଣି ଆଣୁଛୁ। ସେ ପାଣି ଘରକୁ ପହଞ୍ଚିବା ବେଳେ ସେ ଜ୍ୱର ନାରରେ ଶୋଇଥିବା ପିଲାକୁ ପାଣି ପିଇବାକୁ ମଧ୍ୟ ପାଉନାହାନ୍ତି। ବେଶୀ କଷ୍ଟରେ ରହୁଛନ୍ତି ପିଲାମାନେ। ମା ମାନେ, ବୁଢ଼ୀ ମା ମାନେ ଯାଉ ପାରୁନାହାନ୍ତି, ସେ ବି ପାଣି ପିଇବା ପାଣି ବି ପାଉନାହାନ୍ତି। ସେ ମା ମାନେ କାନ୍ଦି କାନ୍ଦି ମରୁଛନ୍ତି। ଆମେ ନାଇଁକି ଆଜ୍ଞା, ସେ ଆମର ଜ୍ୱର ନାର ହେଲେ ବି ଡେଲିଭରି ମା ବି ମେଡ଼ିକାଲ ପାଉନାହାନ୍ତି, ରାସ୍ତାଘାଟ ହେଇନାହାନ୍ତି। ତେଣୁକରି ପିଲାମାନେ, ମା ମାନେ ମଧ୍ୟ ବେଶୀ କଷ୍ଟରେ ଆମେ ଅସୁବିଧା ପାଉଛୁ। ଏବେ ଆମେ ଅସୁବିଧା ବି ଦେଖୁଛୁ। ସେଇଟା ନାଇଁକି ଆମର ସେ ଆମର ସରପଞ୍ଚ, ସମିତି ସଭ୍ୟ ନାଇଁ ସରପଞ୍ଚ, ତାକୁ ଆମେ ଡକେଇଲୁ, ତାଙ୍କେ ଆସିଲେ, ଦେଖିଲେ, ଦେଖି ମଧ୍ୟ ଆମକୁ କିଛି ଉତ୍ତର ପ୍ରଶ୍ନ ବି ଦେଲା ନାହିଁ କି କିଛି ଆମକୁ ଦେଖିଲା ନାହିଁ ଆମକୁ। ସେ ଆମେ ସରପଞ୍ଚକୁ, ସମିତି ସଭ୍ୟକୁ ନାଇଁ ସରପଞ୍ଚକୁ କ'ଣ ପାଇଁ ଆମେ ଭୋଟ ଦେବୁ ଆଜ୍ଞା? ସେ ତାଙ୍କକୁ ସେମାନେ ଆସିକି ଆମେ ଭୋଟ ଦିଅ, ଆମକୁ ଭୋଟ ଦିଅ ମା, ଆମେ ତୁମକୁ ସୁବିଧା କରିବୁ, ପାଣି ଦେବୁ, ରାସ୍ତାଘାଟ କରିଦେବୁ, ଜ୍ୱର ନାରରେ ମେଡ଼ିକାଲକୁ ଯିବାକୁ ସୁବିଧା ପାଇବ, ଡେଲିଭରି ହେଲା ପାଇଁ ହେବା ସମୟରେ ମଧ୍ୟ ସୁବିଧା ପାଇବି। ସେମିତି ଭୋଟ ପାଇବା ପାଇଁ ତାଙ୍କେ ସେମିତି ଆମକୁ କହି ଆସନ୍ତି। ଏବେ କ'ଣ କ'ଣ ଆମକୁ ସୁବିଧା ଅସୁବିଧାରେ ସୁବିଧା କରୁନାହାନ୍ତି। ତେଣୁକରି ବିନୀତ ଅନୁରୋଧ ଆଜ୍ଞା, ତୁମକୁ ଆମେ ଡକେଇକି ଆମର ଦୁଃଖ ଜଣେଇବାଟା ଏଇଟା। ଆମେ କିଏ ଆମକୁ ଦେଖେଇବ ନାହିଁ, ଆମକୁ କିଏ ଦେବେ ନାହିଁ, କିଏ ଆମଟା ଶୁଣିବେ ନାହିଁ। ତେଣୁକରି ତୁମକୁ ଆମେ ଡକେଇକି ଏଠି।
ଅନ୍ୟପଟେ ଏହି ଗେରେଙ୍ଗାନାଜୁ ଗାଁର ଏହି ଘରଗୁଡ଼ିକୁ ଦେଖନ୍ତୁ।
ସବୁ ସେହି ଝାଟିମାଟି କୁଡ଼ିଆ ଘର। ଗାଁରେ 12ଟି ଆଦିବାସୀ ପରିବାର, ପ୍ରାୟ 80ରୁ ଉର୍ଦ୍ଧ୍ୱ ଜନସାଧାରଣ ଚାଷ ବ୍ୟବସାୟ, ଛେଳି ପାଳନ, କୁଲି ମଜୁରୀ କରିବା ସହ ଖଜୁରୀ ପଟି ବୁଣି ବିକ୍ରି କରି ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଗାଁ ପାଇଁ ସବୁଠାରୁ ବଡ଼ ସମସ୍ୟା କହିଲେ ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କରେ ଯିବା ପରେ ପାଟୁମା ଛକଠାରୁ ପ୍ରାୟ 3 କିଲୋମିଟର ଏମିତି ଲଟାବୁଦା, ପଥୁରିଆ, କାଦୁଅଭରା ମାଟି ରାସ୍ତା ଅତିକ୍ରମ କଲେ ପହଞ୍ଚିବାକୁ ହୁଏ ଗେରେଙ୍ଗାନାଜୁ ଗାଁରେ। ଏଭଳି ରାସ୍ତା ସମସ୍ୟା ଯୋଗୁଁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଏଭଳି ରାସ୍ତା ସମସ୍ୟା ଯୋଗୁଁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ ହେଉ କି ଅଟୋ। ଫଳରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଶିକ୍ଷା କଥା ନ କହିବା ଭଲ। ଗ୍ରାମବାସୀ ଏମିତି ଦୁର୍ବିସହ ଜୀବନ ବିତାଉଥିବା ବେଳେ ସରକାରୀ ଯୋଜନା ପାଇବା ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ସେମାନଙ୍କ ଗୁହାରି କେହି ଶୁଣୁନଥିବା କହିଛନ୍ତି ଗ୍ରାମର ଜିତେନ୍ଦ୍ର ପାଟମାଝୀ ଓ ମନୋଜ ପାଟମାଝୀଙ୍କ ସହ ଗ୍ରାମବାସୀ।
ପରିଚୟ?
ମନୋଜ ପାଟମାଝୀ।
ଆଚ୍ଛା, ଗାଁରେ କ'ଣ ରାସ୍ତା, ଘର ଏସବୁ କ'ଣ ଅସୁବିଧା?
ଆମର ଗ୍ରାମ ଗେରେଙ୍ଗାନାଜୁ, କଇଟପଦର ଗ୍ରାମରୁ କିନ୍ତୁ ରାସ୍ତାଘାଟ ଅଭାବ, ପାନୀୟ ଜଳ ଅଭାବ। କିନ୍ତୁ ରାସ୍ତାଘାଟ ଅଭାବ ଯୋଗୁଁ ପିଲାମାନେ ପାଠଶାଠ ପଢ଼ି ଯାଇପାରୁନାହାନ୍ତି, ଘର ଦାନ୍ତରେ ରହୁଛନ୍ତି। କିନ୍ତୁ କରେଣ୍ଟ ଦିଆଯାଉଛି, କିନ୍ତୁ ସପ୍ତାହକୁ ଥରେ ଜଳୁଛି, ବାକି ଦିନ ନ ଜଳି ଆମେ ଅନ୍ଧାରରେ ଜୀବନଯାପନ କରୁଛୁ। କିନ୍ତୁ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ଦିଆଯାଉଛି, କିନ୍ତୁ ବ୍ଲକ ପ୍ରଶାସନ କିନ୍ତୁ ଏହି ଗ୍ରାମ କିମ୍ବା ପଞ୍ଚାୟତ କିନ୍ତୁ କିଛି ନଜର କିମ୍ବା କିନ୍ତୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଯଦି ଯେକୌଣସି ରୋଗ ବେମାରରେ ପାଣି କିମ୍ବା ରାସ୍ତା ଯଦି ରୋଗ ବେମାର ହେଲେ କୋଟର ଭୂଇଁ କେବଳ ଚନ୍ଦ୍ରପୁର ନେଇ କିନ୍ତୁ ସେଇଠି ଆମେ ଚିକିତ୍ସା କରୁଛୁ। ଯଦି ଯେକୌଣସି ଯଦି ସୁବିଧା ମନୁ ଆମ ଗେରେଙ୍ଗାନାଜୁ ବାସିନ୍ଦା ଲୋକମାନେ ଯଦି ଜ୍ୱର ବେମାର ଯଦି ଆକ୍ରାନ୍ତ ରହିଲେ, ସେଇଟା କେବଳ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତର ଦାୟୀ।
ସାର୍, ମୁଁ ମୋର ଜିତେନ୍ଦ୍ର ପଟନାୟକ ସାର୍।
ଆଚ୍ଛା, କ'ଣ ଗାଁରେ ସବୁ ଅସୁବିଧା କ'ଣ ରହିଛି?
ଗାଁର ସମସ୍ୟା ବହୁତ ଅଛି ଆଜ୍ଞା। ରାସ୍ତାଘାଟ ତ ଯେଉଁ ପ୍ରକାର ଅଛି, ଆଉ ରାସ୍ତାଘାଟ ଯେଉଁପରିକି ଅଛି କି ଗାଡ଼ି ଗୋଟେ ଯାଇପାରିବ ନାହିଁ। ଏ ଜାଗାରେ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ଅସୁବିଧା ଅଛି, ଆଉ ମେଡ଼ିକାଲ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା। କିନ୍ତୁ ସାର୍, ଏଗୁଡ଼ାକ ସୁବିଧା ସୁଯୋଗ କିନ୍ତୁ ଆମ ଗାଁ ପାଇଁ ବୋଧେ ବିକାଶ ହେବା ପାଇଁ ସୁବିଧା ନାହିଁ ବୋଧେ। ଆଉ ଯେଉଁ ଘର ତ ଇନ୍ଦିରା ଆବାସ ଘର, ଆଉ ବ୍ଲକ ପ୍ରଶାସନ କହିଲେ କିଏ ବୁଝୁନାହାନ୍ତି କି ସରପଞ୍ଚ ସମିତି ସବୁ କିଏ ହିଁ ବୁଝୁନାହାନ୍ତି ଆମର ଦୁଃଖ କଷ୍ଟ। କିନ୍ତୁ ଏମାନେ ସେମିତି ମରନ୍ତୁ ବୋଲିକି ଆମକୁ କହୁଛନ୍ତି ନା କ'ଣ ଆମେ ଜାଣିପାରୁନୁ। କିନ୍ତୁ ଗ୍ରିଭେନ୍ସରେ ଆଉ ଦୁଇ ତିନି ଥର ଆମେ ଆସିକି ଜିଲ୍ଲାପାଳଙ୍କୁ କହିଲୁ, ସେମାନେ ବୁଝିଲେ ନାହିଁ। କିନ୍ତୁ ଆଉ ନୋଟିସ୍ ବୋର୍ଡ଼ ଲେଖି ଦେଉଛନ୍ତି, କିନ୍ତୁ ସେଇଟା ଆଉ କେଉଁ ଟେବୁଲରେ ରହିଯାଉଛି, କ'ଣ ରହିଯାଉଛି, ମାନେ ଜଣାପଡ଼ୁନି। ଏହି ପରିସ୍ଥିତିରେ ଆଜ୍ଞା ଆମେ କାହାକୁ ଜଣେଇବୁ? କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାର ଯେଉଁ ଦେଉଛି ପଇସା, ସେ ପଇସା ଆଜ୍ଞା ବ୍ଲକ ଭିତରେ ରହିଯାଉଛି ନା କିଏ ଖାଉଛନ୍ତି ନା କ'ଣ ଆମେ ଜାଣିପାରୁନୁ। କିନ୍ତୁ ଏଇ ବିଷୟକୁ ଆଉ ଲୋକମାନେ ତଦନ୍ତ କରିବା, କିନ୍ତୁ ସରପଞ୍ଚ ସମିତି ସଭ୍ୟ ଏମାନେ କ'ଣ ଭୋଟ ମାଗିଲା ବେଳକୁ ଆସିକି ଆମମାନଙ୍କୁ କହୁଛନ୍ତି ଯେ ଭୋଟ ଦିଅ ଦିଅ ବୋଲିକି, କିନ୍ତୁ କାହିଁକି ଆମର ବିକାଶ କରୁନାହାନ୍ତି? କିନ୍ତୁ ଏଇ ପ୍ରତି ପାଇଁ ବୋଲିକି ଆଉ ସରପଞ୍ଚ ଏବଂ ସମିତି ସଭ୍ୟ ଆଉ କିଛି କିଏ ନଜର ନେଉନାହାନ୍ତି। କିନ୍ତୁ ବ୍ଲକର ପଇସା ଆସୁଛି, କିନ୍ତୁ ଆସିଲେ ବି କେଉଁ ଜାଗାରେ କେଉଁ ରହିଯାଉଛି, କିଏ ଖାଉଛି କ'ଣ ଆମେ ଜାଣିପାରୁନୁ। କିନ୍ତୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ କି ନାହିଁ କି ପାଣିର ସୁବିଧା ନାହିଁ। ପାଣି ଯେଉଁ ପାଣି କି କୁକୁର ପିଉଛନ୍ତି ସେ ପାଣି ଆମେ ପିଉଛୁ, ଯେଉଁ ପାଣି କି ଆଉ ଗୋରୁ ଗାଈ ମୁତୁଛନ୍ତି ସେ ପାଣି ପିଉଛୁ ଆଜ୍ଞା। ଆଉ ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆଉ ସରପଞ୍ଚମାନଙ୍କୁ ବିନୀତ ଅନୁରୋଧ, ଆଉ ବ୍ଲକ ପ୍ରଶାସନକୁ ବିନୀତ ଅନୁରୋଧ, ଜିଲ୍ଲାପାଳକୁ ମଧ୍ୟ ବିନୀତ ଅନୁରୋଧ। କିନ୍ତୁ ବାରମ୍ବାର କହିଲେ ସିନା କିଏ ବୁଝୁନାହାନ୍ତି। ତେଣୁ ଆପଣମାନଙ୍କୁ ଆଉ ଆମେ କହିବାକୁ ଚାହୁଁଛୁ ଏଇ ଗେରେଙ୍ଗାନାଜୁ ମଣ୍ଡଳୀରେ ବା ଗାଁରେ ପ୍ରଭୁ ଯେପରିକି ଆଶୀର୍ବାଦ କରିବେ ଆଉ କିନ୍ତୁ କଲେକ୍ଟର ସାହେବ ବୁଝିବେ।
ରାଜ୍ୟ ସରକାର।
ତେଣୁକରି ଆମେ ଆଉ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଅଛୁ, କିନ୍ତୁ ଏଇ ଗାଁ ଯେମିତିକି ଉନ୍ନତ ହେବ ସେଥିପାଇଁ ଲୋକ ସମସ୍ତେ ଆମ ପାଇଁ ପଦକ୍ଷେପ ନେବାର ଜରୁରୀ ଅଛି।
ଦାବି କରୁଛନ୍ତି।
ଗେରେଙ୍ଗାନାଜୁ ଗ୍ରାମବାସୀ ଯଦି ବିକାଶ ପାଇଁ ପଞ୍ଚାୟତ, ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, ତାହେଲେ ଏ କ'ଣ ବିକାଶ କି? ଏ ଦୃଶ୍ୟ ହିଁ ବୟାନ କରୁଛି ବିକାଶ କରିବା ଦିଗରେ ମୋହନା ବ୍ଲକ କେତେ ତତ୍ପରତା ଦେଖାଇଛି। ତେବେ ଏଠି ପ୍ରଶ୍ନ ଉଙ୍କି ମାରୁଛି, କାହା ସ୍ୱାର୍ଥରେ ମୋହନା ବ୍ଲକ?
ପ୍ରତ୍ୟେକ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗମନାଗମନ ଭଳି ସମସ୍ତ ମୌଳିକ ସୁବିଧା ଯୋଗାଇବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତର ଗେରେଙ୍ଗାନାଜୁ ଗାଁକୁ ବର୍ତ୍ତମାନ ସୁଦ୍ଧା ସମସ୍ତ ମୌଳିକ ସୁବିଧା ଅପହଞ୍ଚ। କିନ୍ତୁ ଗ୍ରାମବାସୀ ଏନେଇ ଅନେକ ଥର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କର କୌଣସି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏ ଖବର ପ୍ରସାରଣ ପରେ ଏହି ଗାଁ ପ୍ରତି ଜିଲ୍ଲା ପ୍ରଶାସନର ବା ବ୍ଲକ ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ଏବଂ ଏହି ଗାଁର ବିକାଶ ହୋଇପାରିବ, ତାକୁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।